ଯାଜପୁର ଜିଲ୍ଲାର ବରୀ ବ୍ଲକ ବାଇଁଶିରିଆ ପଞ୍ଚାୟତ ଇଚ୍ଛାପୁର ଖେଳପଡ଼ିଆରେ ଚଳିତ ବର୍ଷର ଶେଷ ମେଳଣ, ଯାହାକି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତ୍ରି 11ଟାରେ ଉଦଯାପନ ହୋଇଯାଇଛି। ଏହି ମେଳଣ ଜାମୁଗଣ ମେଳଣ ଭାବେ ପୂର୍ବରୁ ବେଶ୍ ପରିଚିତ ଥିଲା। ଦୀର୍ଘ ବର୍ଷ ବନ୍ଦ ହୋଇପଡ଼ିଥିବା ଏହି ପୁରାତନ ମେଳଣକୁ ଗ୍ରାମର ଯୁବକମାନଙ୍କ ଉଦ୍ୟମରେ ଗତ ବର୍ଷଠାରୁ ଆରମ୍ଭ ହୋଇ ଆସୁଅଛି। ପ୍ରାୟ ସ୍ଥାନମାନଙ୍କରେ ମେଳଣ ସକାଳୁ ଆରମ୍ଭ ହୋଇ ଦିନ ତମାମ ଚାଲୁଥିଲେ ମଧ୍ୟ ଏଠାରେ ସନ୍ଧ୍ୟା ସମୟରେ ହେଉଥିବାରୁ ଏହା ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଶ୍ରଦ୍ଧାଳୁମାନେ, ଗୃହିଣୀମାନେ ବେଶ୍ ମନଖୁସି ଓ ଶୃଙ୍ଖଳିତ ଭାବେ ଏହି ମେଳଣର ଉପଭୋଗ କରୁଥିଲେ। ମୁଖ୍ୟତଃ ବିଭିନ୍ନ ଖାଦ୍ୟ ଷ୍ଟଲ୍, ଗୃହ ଉପକରଣ ଷ୍ଟଲ୍ମାନଙ୍କରେ ଭିଡ଼ ଲାଗିଥିଲା। ରାମଦୋଳିରେ ପିଲାମାନେ ବେଶ୍ ମଜା ନେଉଥିବା ଦୃଶ୍ୟକୁ ଲୋକମାନେ ନିଜ ମୋବାଇଲରେ ଭିଡ଼ିଓ କରି ମଜା ମଧ୍ୟ ନେଉଥିଲେ। ଷଣ୍ଢ ଲଢ଼େଇ, ବାଡ଼ି ଖେଳ ସାଙ୍ଗକୁ ଡିଜେର ମଜା ନେଉଥିଲେ ଯୁବଗୋଷ୍ଠୀ। ସେପଟେ ବିଭିନ୍ନ ଗ୍ରାମରୁ ଆସିଥିବା ବିମାନ ନିକଟରେ ଭଜନ କୀର୍ତ୍ତନକୁ ଉପଭୋଗ କରୁଥିଲେ ଶ୍ରଦ୍ଧାଳୁମାନେ। ମେଳନ କମିଟି ସଦସ୍ୟ, ବରିଥାନା ପକ୍ଷରୁ ପୋଲିସ ଭାଇମାନେ କାର୍ଯ୍ୟକ୍ରମକୁ ତିକ୍ନିକ ଭାବେ ପରିଚାଳନା କରିଥିଲେ। ଆଇସ୍କ୍ରିମ୍, କୋଲା, ଜଲେବି, ଦହିବରା, ଗୁପଚୁପ୍ର ମଜା ନେଉଥିଲେ ଯୁବପିଢ଼ିର ପୁଅ ଝିଅମାନେ। ଯାଜପୁର ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।